ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣ ରାପିଡ଼ୋରେ କିପରି ଆପଣ ଗାଡ଼ିକୁ ବା କ୍ୟାବ୍କୁ ବା ଟ୍ୟାକ୍ସିକୁ ଆପଣ କିପରି ବୁକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇବି। ନିହାତି ରୂପେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣ କୌଣସି ବି ସିଟି ଏରିଆକୁ ଯଦି ଯାଆନ୍ତି, ତାହେଲେ ଆପଣ ଏହି ରାପିଡ଼ୋ ପ୍ରୋସେସ୍ରେ ଗାଡ଼ିକୁ ବୁକ୍ କରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର କମ୍ ଟଙ୍କା ଖର୍ଚ୍ଚ ହେବ ଏବଂ ଅତି କମ୍ ଟଙ୍କାରେ ଆପଣ ଯାଇପାରିବେ। ଏଥିପାଇଁ ରାପିଡ଼ୋ ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ପଡ଼ିବ। ରାପିଡ଼ୋ ଆପ୍ର ଲିଙ୍କ୍ ଡେସ୍କ୍ରିପସନ୍ ଅଛି, ଆପଣ ସେହି ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଆପଣ ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ ହୋଇଯିବେ। ଏଠାରେ ଆପଣ ରେଜିଷ୍ଟର କରିବା ପାଇଁ ଯାହାକି ଏଠାରେ ଆପଣଙ୍କର ଇନଷ୍ଟଲ୍ ହୋଇଯିବ। ଇନଷ୍ଟଲ୍ ହେବା ପରେ ଦେଖିପାରୁଥିବେ, ଏଠାରେ କିଛି ପରମିସନ୍ ଆପଣଙ୍କୁ ମାଗେ, ଯଦି ଆପଣ ଆଲାଉ କରିଦେବେ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଓପେନ୍ ଉପରେ କ୍ଲିକ୍ କରିବେ। ଓପେନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିବେ। ଏଠାରେ ମୁଁ ମୋବାଇଲ ନମ୍ବରକୁ ଏଣ୍ଟର କରିଦେଉଛି। ମୋବାଇଲ ନମ୍ବରକୁ ଏଣ୍ଟର କରିବା ପରେ ଆପଣଙ୍କ ଫୋନ୍କୁ 6 ଡିଜିଟ୍ର OTP ଯିବ। OTPଟି ମଧ୍ୟ ଅଟୋମେଟିକ୍ ଭେରିଫାଏ ହୋଇଯିବ। ନେକ୍ସଟରେ ରାପିଡ଼ୋ ଆପ୍ଲିକେସନର ହୋମ୍ ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଦେଖିପାରୁଥିବେ, ହୋମ୍ ଇଣ୍ଟରଫେସ୍କୁ ଆସିବା ପରେ ଏଠାରେ ରାପିଡ଼ୋ ଯାହାକି ଲୋକେସନ୍ ମାଗିବ, ଆପଣ ଲୋକେସନକୁ ଅନ୍ କରିଦେବେ। ଦେଖିପାରୁଥିବେ, ଏହିଭଳି ଲୋକେସନକୁ ଅନ୍ କରିବା ପରେ ନେକ୍ସଟରେ ଆପଣଙ୍କର ରାପିଡ଼ୋର ହୋମ୍ ଇଣ୍ଟରଫେସ୍ରେ ଏହିଭଳି ଶୋ ହୋଇଯିବ ଏବଂ ଏଠାରେ ଆପଣ ବାଇକ୍, ଟ୍ୟାକ୍ସି, କ୍ୟାବ୍ କିଛି ମଧ୍ୟ ଆପଣ ବୁକ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଏକ୍ସପ୍ଲୋର ଅପସନ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ସମସ୍ତ ଅପସନ୍ ଶୋ ହୋଇଯିବ। ଏଠାରେ ଛଅଟି ଅପସନ୍ ଅଛି, ଏହି ସର୍ଭିସର ଆପଣ ଲାଭ ନେଇପାରିବେ। ପ୍ରଥମରେ କ'ଣ କରିବେ? ଉପରେ ଦେଖିପାରୁଥିବେ "Where are you going", ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ଏଠାରେ ଦେଖିପାରୁଥିବେ your current location, ଯାହାକି ଅଟୋମେଟିକ୍ ଆସିଯାଇଥିବ ବା ଆପଣ ଡାଇରେକ୍ଟ ନିଜର ଲୋକେସନକୁ ମଧ୍ୟ ଏଠାରେ ଟାଇପ୍ କରିପାରିବେ। ମୁଁ ଏଠାରେ ମୋର ଲୋକେସନକୁ ଟାଇପ୍ କରୁଛି। ଏଠାରେ ଆପଣଙ୍କର ଯାହା ବି ଲୋକେସନ୍ ହୋଇଥିବ, ଯେଉଁ ଜାଗାରୁ ଯିବେ ସେଇ ଲୋକେସନକୁ ଟାଇପ୍ କରିବେ ଏବଂ ଡ୍ରପ୍ ଲୋକେସନରେ ଆପଣ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି ସେଇ ଜାଗାର ନେମ୍କୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ନେକ୍ସଟରେ ଆପଣ ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ସ ଶୋ ହୋଇଯିବ। ଡିଟେଲ୍ସ ଶୋ ହେବା ପରେ ଦେଖିପାରୁଥିବେ, ଏଠାରେ ଆପଣ ବାଇକ୍ ହେଉ, ଅଟୋ ହେଉ, କ୍ୟାବ୍ ହେଉ କିମ୍ବା ବାଇକ୍ ରାଇଡ୍, କ୍ୟାବ୍ ପ୍ରିମିୟମ୍, ଯାହା ବି ଆପଣ ବୁକ୍ କରିପାରିବେ। ଏଠାରେ ମୁଁ ଅଟୋ ବୁକ୍ କରିବାକୁ ଚାହୁଁଛି, ଆପଣଙ୍କ ହିସାବରେ ବୁକ୍ କରିପାରିବେ। ତା ସହିତ ଏମାଉଣ୍ଟ ମଧ୍ୟ ଏଠାରେ ଶୋ ହୋଇଛି। ଅଟୋ ଉପରେ କ୍ଲିକ୍ କରି ବୁକ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ, ଏହିଭଳି ଇଣ୍ଟରଫେସ୍ ଆସିଯାଇଛି। ଏଠାରେ ଦେଖିପାରୁଥିବେ କନଫର୍ମ ପିକଅପ୍, ସେଇ ଅପସନ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ କନଫର୍ମ ପିକଅପ୍ ଉପରେ କ୍ଲିକ୍ କରୁଛି। କନଫର୍ମ ପିକଅପ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଏମାଉଣ୍ଟଟି ଶୋ ହୋଇଯିବ। ଏଠାରେ ଦେଖିପାରୁଥିବେ, ବୁକ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ଦେଖିପାରୁଥିବେ ଅଟୋ ରାଇଡ୍, ଯାହାକି ମୋର ଏଠାରେ ବୁକ୍ ହୋଇଯାଇଛି ବା ଏଠାରେ ପ୍ରୋସେସ୍ ଚାଲିଛି ବର୍ତ୍ତମାନ ସମୟରେ, ଯାହାକି ଏଠାରେ କନଫର୍ମ ହୋଇଯିବ। ଦେଖିପାରୁଥିବେ, ଏଠାରେ ସମସ୍ତ କିଛି ଶୋ ହୋଇଯିବ। ନେକ୍ସଟରେ ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର କ୍ୟାପ୍ଟେନ୍ ଶୋ ହୋଇଯିବ। କ୍ୟାପ୍ଟେନ୍ ଅନ୍ the we ଏଠାରେ ଦେଖିପାରୁଥିବେ ଶୋ ହୋଇଯାଇଛି। ତା ସହିତ ଡିଟେଲ୍ସ ଏଠାରେ ଶୋ ହୋଇଯାଇଛି ଏବଂ କ୍ୟାପ୍ଟେନଙ୍କ ଗାଡ଼ିର ନମ୍ବର ଶୋ ହୋଇଯିବ। ତା ସହିତ ଏଠାରେ ଆପଣଙ୍କର ପିନ୍ ଏକ ଶୋ ହେବ ଏବଂ ଆପଣ ଏଠାରେ ଚାହିଁଲେ କ୍ୟାପ୍ଟେନକୁ ମଧ୍ୟ କଲ୍ କରିପାରିବେ। ଦେଖିପାରୁଥିବେ, ଗାଡ଼ି ନମ୍ବର ଶୋ ହୋଇଛି। ତା ସହିତ ଆପଣ ତଳକୁ ସ୍କ୍ରୋଲ୍ କରିବା ପରେ ମେସେଜ୍ ସେକ୍ସନ୍ ଉପରେ କ୍ଲିକ୍ କରିବା ପରେ ଦେଖିପାରୁଥିବେ କଲ୍ ସେକ୍ସନ୍ ଅଛି, ତା ଉପରେ କ୍ଲିକ୍ କରିବେ। ଏଠାରେ କ୍ୟାପ୍ଟେନଙ୍କ ନମ୍ବର ଶୋ ହେବ। ଏଠାରେ ସିମ୍ପଲ୍ ଆପଣଙ୍କର ଯାହାକି କ୍ୟାପ୍ଟେନକୁ ଆପଣ ଡାଇରେକ୍ଟ କଲ୍ କରିଦେବେ। କଲ୍ କରିବା ପରେ ଆପଣ କ୍ୟାପ୍ଟେନକୁ କେତେ ସମୟ ମଧ୍ୟରେ ଆସନ୍ତି ତାହା ଡିଟେଲ୍ସ ପଚାରିଦେବେ ଏବଂ କେଉଁ ଲୋକେସନରେ, କେଉଁ ସାଇଡ଼୍ରେ ଆପଣ ଛିଡ଼ା ହୋଇଛନ୍ତି ଡିଟେଲ୍ସ କହିଦେବେ, ଯାହାଦ୍ୱାରା କ୍ୟାପ୍ଟେନ୍ ପରଫେକ୍ଟଲି ଆପଣଙ୍କ ଲୋକେସନକୁ ଆସିଯିବେ ଏବଂ ଆପଣଙ୍କୁ କ୍ୟାପ୍ଟେନ୍ ନିଜେ ପୁଣି ଥରେ କଲ୍ କରିବେ। ଏଠାରେ ଦେଖିପାରୁଥିବେ, କ୍ୟାପ୍ଟେନ୍ ମୋ ଲୋକେସନକୁ ଆସିବା ପରେ ମୋତେ ମଧ୍ୟ କ୍ୟାପ୍ଟେନ୍ ଏଗେନ୍ କଲ୍ କରିବେ। ଆପଣ ଏଠାରେ ଲାଇଭ୍ ପ୍ରୋସେସ୍ ଦେଖିପାରୁଥିବେ। ତା ସହିତ ଏଠାରେ କ୍ୟାପ୍ଟେନ୍ ଆସିବାର ଯାହାକି ଏଠାରେ ମ୍ୟାପ୍ ମଧ୍ୟ ଆପଣ ଦେଖିପାରୁଥିବେ, କ୍ୟାପ୍ଟେନ୍ କେଉଁଭଳି ଭାବେ ଆପଣଙ୍କ ପାଖକୁ ଆସୁଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ସମୟରେ କ୍ୟାପ୍ଟେନ୍ ମୋ ପାଖକୁ ଆସିଯାଇଛନ୍ତି ଏବଂ ସେ ବର୍ତ୍ତମାନ ସମୟରେ ମୋତେ କଲ୍ କରିଛନ୍ତି। କଲ୍ଟି ରିସିଭ୍ କରିବା ପରେ ଯାହାକି ମୁଁ ଏଠାରେ ଯାହାକି ମୋର ଯାହା ବି ବୁକ୍ କରିଥିବି ବସି, ତାପରେ ଯାହାକି ପିନ୍ କରିବାକୁ ପଡ଼ିବ, ଯାହାକି "Start your order with PIN", ସେଇ ଅପସନ୍ରେ ଯେଉଁ ଚାରୋଟି ପିନ୍ ରହିଛି, ସେହି ପିନ୍ଟି କରିବା ପରେ ଯାହାକି ଆପଣ ନିଜର ଜର୍ଣ୍ଣି କରିପାରିବେ ଏବଂ ଟ୍ୟାକ୍ସିରେ ଅତି କମ୍ ପଇସାରେ ଯାହାକି ଆପଣ ଟ୍ରାଭେଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହିଭଳି ଭାବେ ଆପଣ ରାପିଡ଼ୋ ହେଉ, ଓଲା ହେଉ, ଉବେର ହେଉ କିମ୍ବା ଯେକୌଣସି ଅନଲାଇନ୍ ଆପ୍ଲିକେସନ୍, ଯାହାକି ଆପଣ ଅନଲାଇନ୍ରେ ଆପଣଙ୍କର ଟ୍ରାଭେଲ୍ ପାଇଁ ବୁକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।